ତପସ୍ୟାର ବଡ଼ମାଙ୍କୁ ଏମିତି ବେହୋସ କରିଦେବା ଆଉ ସାତ୍ୱିକଙ୍କୁ ବାହାରକୁ ନେଇଯିବା, ମତେ ଏସବୁ ଏକଦମ ଗଡ଼ବଡ଼ ଲାଗୁଛି।
ରାଧିକା, ରାଧିକା,
ରାଧିକା, ସାତ୍ୱିକ ସାଙ୍ଗରେ ତୋର ଦେଖା ହେଲା? ସେ ଠିକ ଅଛି ନା?
ବଡ଼ମା, ବଡ଼ମା, ସେ ତପସ୍ୟା ସାତ୍ୱିକ କୁଆଡ଼େ ନେଇଯାଇଛି। ମତେ ବହୁତ ଡର ଲାଗୁଛି ବଡ଼ମା, ତପସ୍ୟା ସାତ୍ୱିକର କିଛି କରିନ ତ?
ହଉ ହଉ, ତୁ ଜମାରୁ ବ୍ୟସ୍ତ ହନା ରେ ମା। ତପସ୍ୟା ସାତ୍ୱିକର କିଛି ବି କରିପାରିବନି। ଯୋଉ ପର୍ଯ୍ୟନ୍ତ ମା କାଳୀଙ୍କ ଲକେଟ୍ ତା ବେକରେ ଅଛି, ତପସ୍ୟା ସାତ୍ୱିକର କିଛି ବି କ୍ଷତି କରିପାରିବନି।
କାଳୀ ମାଙ୍କର ସେ ଲକେଟ୍ ସାତ୍ୱିକ ବେକରେ ନୁହଁ, ଏଇଠି ଅଛି।
ନୂଆ ବୋହୂ, ପୁରୁଣା ବୋହୂ, ତମେ ଯୋଉ ଲକେଟ୍ ସାତ୍ୱିକ ବେକରେ ପକେଇଥିଲ, ଏ ଲକେଟ୍ ତ ଏଇଟା ମୁଁ ସାତ୍ୱିକ ବେକରୁ କାଢି ଆଣିଛି। ମୁଁ ତମ ବନ୍ଧନରୁ ଏବେ ସାତ୍ୱିକକୁ ମୁକ୍ତ କରିଦେଇଛି। ରାଧିକା, ତପସ୍ୟା ସାତ୍ୱିକକୁ ଏ ମହଲଠୁ ଏତେ ଦୂରକୁ ନେଇଯାଇଛି, ତମେ ଚାହିଁଲେ ବି ସେ ଜାଗାକୁ ନା ଯାଇପାରିବ ନା ସେମାନଙ୍କୁ ଖୋଜିପାରିବ। ତ କହିବାର ସାରମର୍ମ ହେଲା, ସାତ୍ୱିକ ଆଉ ତପସ୍ୟାର ମିଳନକୁ ତମେ ଅଟକେଇ ପାରିବନି।
ତମେ ଇଏ କି ଅନର୍ଥ କଲ ରାଜରାଜେନ୍ଦ୍ର? ତମ ନିଜ ହାତରେ ନିଜ ପିଲାକୁ ନର୍କକୁ ଠେଲିଦେଲ। ତମେ ଗୋଟେ ବାପା ନୁହଁ, ତମେ ହେଲ ଗୋଟେ ରାକ୍ଷସ, ଯିଏ ନିଜ ପିଲାମାନଙ୍କୁ ଏମିତି ବର୍ବାଦ ହବା ଦେଖି ଖୁସି ହଉଛି। ଛି!
ବାପା, ଆପଣଙ୍କର ଚିନ୍ତାଧାରା ଦେଖି ନା ମତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆପଣଙ୍କ ପାଇଁ ଆପଣଙ୍କ ପିଲାମାନଙ୍କ ଖୁସି ଅପେକ୍ଷା ଆପଣଙ୍କ ଅହଙ୍କାରଟା ବଡ଼। ଆପଣ ନିଜ ଜିଦ୍ରେ ଏତେ ଆତ୍ମହରା ହେଇ ପଡୁଛନ୍ତି ଯେ ଆପଣଙ୍କୁ କିଛି ବି ଦିଶୁନି। ଆପଣ ପୁରାପୁରି ଅନ୍ଧ ହେଇଯାଇଛନ୍ତି। ଆପଣ ନିଜେ ଜାଣିପାରୁନାହାନ୍ତି ଯେ ଆପଣ କ'ଣ କରୁଛନ୍ତି। ବାପା, ବାପା, ଆପଣ ମତେ ହରେଇବା ପାଇଁ ଆପଣଙ୍କ ପୁଅକୁ ଗୋଟେ ଏମିତି ଅତୃପ୍ତ ଆତ୍ମା ହାତକୁ ଟେକି ଦେଇଛନ୍ତି ଯେ ସିଏ ଆପଣଙ୍କ ପୁଅ ଜୀବନ ସହିତ କିଛି ବି ଖେଳ ଖେଳିପାରେ।
ଏମିତିକି ସେ ସାତ୍ୱିକଙ୍କ ଜୀବନ ବି ନେଇଯାଇପାରେ।
ଏଇ ରାଧିକା, ଏମିତି ବେକାରିଆ କଥା କହିଲେ କିଛି ବି ଲାଭ ହବନି। କ'ଣ ଭାବିଛ? ଏଭଳିଆ କହିଲେ ମୁଁ ଡରିଯିବି? ଏ ଗୋଟିଏ କଥା ମନେ ରଖ, ମୋତେ କ'ଣ କରିବା ଦରକାର ଆଉ ମୁଁ କ'ଣ କରୁଛି ସେଗୁଡ଼ାକୁ ମୋତେ ବେଶ ଜଣାଅଛି। ଅଯଥାରେ ମୋତେ ଏସବୁ କଥା କହିକି ଉତ୍ତେଜିତ କରିବା ବନ୍ଦ କର।
ଉତ୍ତେଜିତ? ଆରେ ଯିଏ ଉତ୍ତେଜନାର ବଶବର୍ତ୍ତୀ ହେଇ ଏତେ ସବୁ ଭୁଲ କାମ କରିସାରିଲାଣି, ତାକୁ ମୁଁ କି ଉତ୍ତେଜିତ କରିବି? ମୁଁ ତ ଖାଲି ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସିଏ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭୁଲ ଆଉ ଠିକ ବୁଝିବାର ଶକ୍ତି ଦିଅନ୍ତୁ। ତପସ୍ୟା ହୁଏତ ସାତ୍ୱିକଙ୍କ ବେକରୁ କାଳୀ ମାଙ୍କ ଲକେଟ୍ ବାହାର କରିନେବାରେ ସଫଳ ହେଇଯାଇଛି, ହେଲେ ମନେ ରଖନ୍ତୁ ବାପା, ମୁଁ ତାକୁ ତାର ସେଇ ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି। ତପସ୍ୟା ସାତ୍ୱିକଙ୍କୁ ଯେତେ ଦୂରକୁ ନେଇଗଲେ ବି ମୁଁ ମୋ ସିନ୍ଦୁରର ରକ୍ଷା ପାଇଁ ତାକୁ ପାତାଳରେ ହେଲେ ବି ଖୋଜି ବାହାର କରିବି।
ଭାଇ ସେପଟ ଲାଇନରେ ଚାଲ, ଭାଇ ସେପଟ ସାଇଡ୍ ଚାଲ, ଚାଲ ଚାଲ ସେପଟ ଚାଲ, ଲାଇନ୍ ଲଗାଅ, ଚାଲ ସାଇଡ୍ ଚାଲ, ସାଇଡ୍ ଚାଲ, ସେପଟ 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 ଲାଇନ୍ ସେପଟ ସାଇଡ୍, ଭାଇ ଭାଇ ଏପଟ ଚାଲ, ଚାଲ ସେପଟ ସେପଟ ଚାଲ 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 ସେପଟ। ଆରେ ଭାଇ ସେପଟ ଲାଇନରେ ଚାଲ, ଭାଇ ସେପଟ ଚାଲ, ଆରେ ଏପଟ ଲାଇନରେ ଚାଲ।
Sir, congratulation, welcome back.
Thanks.
ଆମେ ବହୁତ ଖୁସି ସାର୍, ଆପଣଙ୍କର ସସ୍ପେନ୍ସନ୍ ଉଠିଗଲା, ଆପଣ ପୁଣି ଥରେ ଜଏନ୍ କଲେ।
ସାତ୍ୱିକ କଥା କ'ଣ? ସାତ୍ୱିକ ଏତେ ତରତର ଅଛନ୍ତି?
ସାତ୍ୱିକ ଫୋନ୍ କାହିଁକି ଉଠାଉନାହାନ୍ତି? ଭଗବାନ କରନ୍ତୁ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହେ ମା ଦୁର୍ଗା, ସାତ୍ୱିକ ରକ୍ଷା କରିବ ମା, ମୋ ସାତ୍ୱିକ ରକ୍ଷା କରିବ। ହେ ଭଗବାନ, ଏତେ ଭିଡ଼ରେ ମୁଁ ସାତ୍ୱିକଙ୍କୁ କୋଉଠି ଖୋଜିବି? ବାପା, ଆପଣଙ୍କର ଚିନ୍ତାଧାରା ଦେଖି ନା ମତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆପଣଙ୍କ ପାଇଁ ଆପଣଙ୍କ ପିଲାମାନଙ୍କ ଖୁସି ଅପେକ୍ଷା ଆପଣଙ୍କ ଅହଙ୍କାରଟା ବଡ଼। ଆପଣ ନିଜ ଜିଦ୍ରେ ଏତେ ଆତ୍ମହରା ପଡୁଛନ୍ତି ଯେ ଆପଣଙ୍କୁ କିଛି ବି ଦିଶୁନି। ଆପଣ ପୁରାପୁରି ଅନ୍ଧ ହେଇଯାଇଛନ୍ତି। ଆପଣ ନିଜେ ଜାଣିପାରୁନାହାନ୍ତି ଯେ ଆପଣ କଣ କରୁଛନ୍ତି। ବାପା, ଆପଣ ମତେ ହରାଇବା ପାଇଁ ଆପଣଙ୍କ ପୁଅକୁ ଗୋଟେ ଏମିତି ଅତୃପ୍ତ ଆତ୍ମା ଟେକି ଦେଇଛନ୍ତି ଯେ ସିଏ ଆପଣଙ୍କ ପୁଅ ଜୀବନ ସହିତ କିଛି ବି ଖେଳ ଖେଳିପାରେ। ଏମିତିକି ସେ ସାଥୀଙ୍କ ଜୀବନ ନେଇଯାଇପାରେ, ଜୀବନ ନେଇଯାଇପାରେ।
ହରିଓମ, ମୁଁ ଏ ତପସ୍ୟା ଉପରେ ଏତେଟା ଭରସା କରି କିଛି ଭୁଲ କରିଦେଇନି ତ? ମୋ ପୁଅ ଜୀବନକୁ ବିପଦରେ ପକେଇ ଦେଇନି ତ? ମୁଁ ତ ଖାଲି ସେ ରାଧିକା ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲି। ସାତ୍ୱିକର କିଛି କ୍ଷତି ହେଇଯାଉ ବୋଲି ମୁଁ ଆଦୌ ଚାହେଁନି। ଆରେ, ଯେତେ ଯାହା ହେଲେ ବି ମୁଁ ତା ବାପା, ତାକୁ ମୁଁ ବହୁତ ଭଲ ପାଏ। ନାଇଁ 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 ନାଇଁ, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର।
ମ୍ୟାଡ଼ାମ୍, ଆଗକୁ ଯାଇହେବନି, ବହୁତ ଟ୍ରାଫିକ୍ ଜାମ୍ ଅଛି, ଆପଣଙ୍କୁ ଏଇଠି ଓହ୍ଲେଇବାକୁ ପଡ଼ିବ।
ପ୍ଲିଜ୍ ଭାଇ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଆଉ ଟିକେ ଆଗକୁ ଚାଲ ନା।
ନାଇଁ ମ୍ୟାଡ଼ାମ୍, ହେଇପାରିବନି।
ଆରେ ରାଧିକା ମ୍ୟାଡ଼ାମ, ଆପଣ? ଆରେ ରାଧିକା ମ୍ୟାଡ଼ାମ, ଆପଣ ଏକା ଆସିଛନ୍ତି, ସାତ୍ୱିକ କୁଆଡ଼େ ଗଲେ?
ନାଇଁ, ସାତ୍ୱିକ ମୋ ସାଙ୍ଗରେ ନାହାନ୍ତି।
ଏଇ କିଛି ସମୟ ଆଗରୁ ମୁଁ ତ ସାତ୍ୱିକଙ୍କୁ ଦେଖିଥିଲି, ମତେ ଲାଗିଲା ଆପଣ ବୋଧେ ତାଙ୍କ ସାଙ୍ଗରେ ଅଛନ୍ତି।
ଆପଣ ସାତ୍ୱିକଙ୍କୁ ଦେଖିଥିଲେ? କୋଉଠି ଦେଖିଥିଲେ ତାଙ୍କୁ ଆପଣ?
ହଁ, ମୁଁ ତ ସାତ୍ୱିକଙ୍କ ଗାଡ଼ି ସେଇପଟୁ ଯିବାର ଦେଖିଥିଲି। କଥା କ'ଣ ରାଧିକା ମ୍ୟାଡ଼ାମ, ଆପଣ ଟେନସନ୍ ଥିଲା ଭଳି ଜଣାପଡ଼ୁଛନ୍ତି। ରାଧିକା ମ୍ୟାଡ଼ାମ, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଆପଣ ମୋତେ କୁହନ୍ତୁ, ହୁଏତ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି।
ତପସ୍ୟା, ଆମେ ଏବେ କୋଉ ଜାଗାକୁ ଯାଉଛେ?
ଆମେ ଏମିତି ଗୋଟେ ଜାଗାକୁ ଯାଉଛେ ଯୋଉଠି ଆମକୁ କେହି ବି ଖୋଜିକି ପାଇବେନି। ନାଇଁ, ମାନେ ମୋ କହିବା କଥା ହେଲା, ମୋର ଏ ଶେଷ ମୁହୂର୍ତ୍ତରେ ଆମେ ଦୁହେଁ ଏକୁଟିଆ ରହିବା, ଯୋଉଠିକି ଆଉ କେହି ବି ନଥିବେ।
କ'ଣ ହେଲା? ସାତ୍ୱିକଙ୍କ ଜୀବନ ବିପଦରେ ଅଛି, ଆଉ ସେଇଟା ପୁଣି ତପସ୍ୟାଙ୍କ ପାଇଁ?
ହଁ ଅଭୟ ବାବୁ, ତପସ୍ୟାଙ୍କର ଉଦ୍ଦେଶ୍ୟ ଆଦୌ ଠିକ୍ ନୁହେଁ। ସେ ସାତ୍ୱିକଙ୍କ ସାଙ୍ଗରେ କିଛି ବି କରିପାରନ୍ତି, ଆଉ ସେଇଥିପାଇଁ ତପସ୍ୟା ସାତ୍ୱିକଙ୍କୁ ଆମ ମହଲରୁ କୁଆଡ଼େ ଦୂରକୁ ନେଇଯାଇଛନ୍ତି। ଅଭୟ ବାବୁ, ମତେ ବହୁତ ଡର ଲାଗୁଛି, ମୁଁ କିଛି ବୁଝିପାରୁନି କି ମୁଁ ସାତ୍ୱିକକୁ କୋଉଠି ଆଉ କେମିତି ଖୋଜିବି।
ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। ମୁଁ ମୋ ଟିମ୍ ମେମ୍ବରମାନଙ୍କୁ କହୁଛି, ସେମାନେ ସାତ୍ୱିକଙ୍କ ମୋବାଇଲ ନମ୍ବରକୁ GPS ସାହାଯ୍ୟରେ ଟ୍ରାକ୍ କରିବେ, ଆଉ ସେଇଠୁ ଆମକୁ ଜଣାପଡ଼ିଯିବ ଯେ ତପସ୍ୟା ସାତ୍ୱିକଙ୍କୁ ଏକ୍ଜାକ୍ଟଲି କେଉଁଠି ନେଇଯାଇଛନ୍ତି। ଗୋଟେ ମିନିଟ୍। ହଁ, ହ୍ୟାଲୋ, ସାଇବର ସେଲ୍ରୁ କହୁଥିଲେ? ହଁ, ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି। ରାଧିକା ମ୍ୟାଡ଼ାମ୍, ଆଉ ମାତ୍ର ଅଳ୍ପ ସମୟ ଭିତରେ ଆମକୁ ସାତ୍ୱିକଙ୍କ ଲୋକେସନ୍ ମିଳିଯିବ।
ଏଇ ଜାଗାଟା ତ ବହୁତ ସୁନସାନ ଲାଗୁଛି। ତା ଛଡ଼ା ଏଇ ଜାଗାଟା ବହୁତ ଅନ୍ଧାର ବି ଅଛି।
ମୁଁ ତମକୁ କହିଥିଲି ନା ସାତ୍ୱିକ, ଯେ ମୁଁ ଏମିତି ଜାଗାରେ ଶରୀର ତ୍ୟାଗ କରିବାକୁ ଚାହୁଁଛି ଯେଉଁଠି ମୋତେ କେହି ବି ଦେଖିବେନି। ସେଇଥିପାଇଁ ମୁଁ ତମକୁ ଏଇଠିକି ନେଇକି ଆସିଲି। ଏବେ ଯିବା? ଆସ।
ଆମେ ମହଲରୁ ବହୁତ ଦୂରକୁ ଚାଲି ଆସିଲୁଣି। ଏଠୁ ଫେରିବା ପାଇଁ ବି ବହୁତ ଡେରି ହେଇଯିବ। ମୋତେ ରାଧିକାଙ୍କୁ ଫୋନ୍ କରି ତାଙ୍କୁ ଜଣେଇ ଦେବାକୁ ପଡ଼ିବ। ମୋ ଫୋନ୍ କୁଆଡ଼େ ଗଲା? I guess ମୁଁ ମୋ ଫୋନ୍ ଗାଡ଼ିରେ ଛାଡ଼ି ଦେଇଛି। ତମେ ଏଇଠି ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ଆଚ୍ଛା, ମୁଁ ଯେଉଁ ଫୋନ୍ ନମ୍ବର ଦେଇଥିଲି ତାର କିଛି ଲୋକେସନ୍ ମିଳିଲା?
ଆମେ ଏବେ ଟ୍ରାକ୍ କରୁଛୁ ସାର୍।
ସେଟ୍, ରାଧିକାଙ୍କର 20ଟା ମିସ୍ କଲ୍ସ। ଫୋନ୍ଟା ସାଇଲେଣ୍ଟ ଥିଲା ବୋଲି ମୁଁ ଆଉ ଜାଣିପାରିନି ଯେ ରାଧିକା ମୋତେ ଏତେ ଥର କଲ୍ କରିସାରିଛନ୍ତି। ମୋତେ ତାଙ୍କୁ ଏବେ ଇମିଡ଼ିଏଟଲି କଲ୍ କରିବାକୁ ପଡ଼ିବ। ଡ୍ୟାମେଟ୍, ତ ନେଟୱାର୍କ ହିଁ ନାହିଁ ୟାର।
ରାଧିକା ସାତ୍ୱିକଙ୍କୁ ଏଥର ଫୋନ୍ କାହିଁ କଲେ?
ସେ କ'ଣ ଜାଣିଗଲେ କି ଯେ ମୁଁ ସାତ୍ୱିକଙ୍କ ବେକରୁ ସେ ଲକେଟଟା ହଟେଇ ଦେଇଛି? ସାତ୍ୱିକ ଯଦି ରାଧିକାଙ୍କୁ ଜଣେଇଦେବେ ଯେ ମୁଁ ତାଙ୍କୁ ଏଇଠିକି ନେଇକି ଆସିଛି, ତାହେଲେ ତ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ମୋତେ ଯେମିତି ବି ହଉ ସାତ୍ୱିକଙ୍କୁ ରାଧିକାଙ୍କ ସାଙ୍ଗରେ କଥା ହେବାରୁ ଅଟକେଇବାକୁ ପଡ଼ିବ।
Arundhati Jewelers presents Nua Bahu.